ରଥରେ ବସନ୍ତି ଜଗନ୍ନାଥ ଆଉ ରଥକୁ ଟାଣି ଟାଣି ନିଅନ୍ତି ଭକ୍ତ। କିନ୍ତୁ ଏଠି ରଥରେ ଜଗନ୍ନାଥ ନାହାନ୍ତି, ରଥରେ ଅଛନ୍ତି ମା ତାରିଣୀ ମଙ୍ଗଳା। ବାଲେଶ୍ୱର ରେମୁଣାର ସୋମନାଥପୁରରେ ମା ତାରିଣୀ ମଙ୍ଗଳା ପୀଠରେ ପ୍ରତିବର୍ଷ ରଜ ସଂକ୍ରାନ୍ତିରେ ଏହି ବାର୍ଷିକ ଉତ୍ସବ ପାଳନ ହୋଇଥାଏ। ପୂଜାର୍ଚ୍ଚନା ପରେ ରଥରେ ବସାଇ ମାଙ୍କୁ 8 କିଲୋମିଟର ଦୂର ନାଲାପାଟଣା ସ୍ଥିତ ମା କନକ ଦୁର୍ଗା ପୀଠକୁ ନିଆଯାଏ। ପରମ୍ପରା ଅନୁସାରେ ମାଙ୍କୁ ରଥରେ ବସାଇ ମା କନକ ଦୁର୍ଗା ପୀଠକୁ ନିଆଯାଇଛି। ଶତାଧିକ ଲୋକ ମାଙ୍କ ରଥଯାତ୍ରାରେ ସାମିଲ ହୋଇଛନ୍ତି। ଶଙ୍ଖ, ଘଣ୍ଟା, ଘଣ୍ଟି, ହୁଳହୁଳି ଧ୍ୱନିରେ ପ୍ରକମ୍ପିତ ହୋଇଥିଲା ସାରା ଅଞ୍ଚଳ। ରାସ୍ତାରେ ମାଙ୍କୁ ଦର୍ଶନ ସହିତ ପୂଜାର୍ଚ୍ଚନା କରିଛନ୍ତି ଭକ୍ତ। ଆଜି ମାଙ୍କୁ ରଥରେ ବସାଇ ପୁଣି ସୋମନାଥପୁର ସ୍ଥିତ ତାଙ୍କ ପୀଠକୁ ନିଆଯିବ।
ମାଙ୍କର ବିଖ୍ୟାତ ବହୁତ, ମାନେ ସମସ୍ତେ ଇଏ କରନ୍ତି। ଯେହେତୁ ମା ସନ୍ତାନ ପାଇଁ ତ ମା ମାନେ ଇଏ ନା, ସେଥିପାଇଁ ମାଆଙ୍କୁ ଆମେ ଦେଖୁଛୁ ବହୁତ ପୂଜା ଅର୍ଚ୍ଚନା ଭଲ ହୁଏ। ପୁଣି ତା ପରଦିନକୁ ଫେରି ଆସନ୍ତି ତାଙ୍କ ସ୍ଥାନକୁ। ହଁ, ସମସ୍ତେ ଯେତେ ଟାଇମ୍ ବି ହେଇଥାଉ ନା କାହିଁକି ସମସ୍ତେ ଅପେକ୍ଷାର ସହିତ ମାଆଙ୍କୁ ଚାହିଁଥାନ୍ତି। ମା ଆସିଲେ ହିଁ ତାଙ୍କ ପାଇଁ ଦୌଡ଼ି ଆସନ୍ତି ସମସ୍ତେ, ଯିଏ ଯାହା କାମ ଛାଡ଼ି ଦେଇ ଧାଇଁ ଆସନ୍ତି ମାଆଙ୍କ ପାଖକୁ ଯେ ଆମେ ପୂଜା ଅର୍ଚ୍ଚନା ମାଆଙ୍କୁ କରିବା କି ଦର୍ଶନ କରିବା।
ଲୋକ ବହୁତ ଦୂରରୁ ବି ଆସୁଛନ୍ତି, ପାଖ ଲୋକ ବି ଆସିକି ପହଞ୍ଚୁଛନ୍ତି। ଏଇ ଖରା ଗରମରେ ବହୁତ ଦୂରରୁ ଯେଉଁ ଲୋକ ଆସୁଛନ୍ତି ତାଙ୍କ ପାଇଁ ବିଶ୍ୱାସ ନିହାତି ରହିଥିବା ଦରକାର। ଏଇ ମାଆଙ୍କର ଭକ୍ତି ହିଁ ବିଶ୍ୱାସ। ବିଶ୍ୱାସ ଆମେ କ'ଣ ମାଆଙ୍କୁ ତ ଆମେ କିଛି ଦେଇ ବି ପାରୁନୁ, ତେଣୁ ମାଆଙ୍କୁ ମାଗିବୁ କ'ଣ? ମାଆଙ୍କୁ ଦେଖିକି ହିଁ ଆମ ମନ ପ୍ରାଣ ଶାନ୍ତି ହେଇଯାଉଛି।
ମାଆଙ୍କ କୃପା ଆଶୀର୍ବାଦ ଲାଭ ପାଇଁ ସମସ୍ତେ ଏଇ ରଥଯାତ୍ରା ଦିନକୁ ଅପେକ୍ଷା କରିଥାନ୍ତି ସମସ୍ତଙ୍କ ଆନନ୍ଦ ଉତ୍କଣ୍ଠାର ସହ। ଓଡ଼ିଶା ବର୍ଷରେ ଏଇଟା ବୋଧେ ଗୋଟିଏ ମାଆଙ୍କ ଜାଗା ଯେଉଁଠିକି ମା ତାରିଣୀ ଦେବୀଙ୍କର ରଥଯାତ୍ରା ହେଉଛି, ଆଉ ଏଇଟା 25ତମ ରଥଯାତ୍ରା ପହଞ୍ଚି ଯାଇଛି।
ମାଆଙ୍କ ରଥ ଯିଏ ଟାଣିବ, ରଥ ଦଉଡ଼ିରେ ହାତ ଦେବ, ତା କୋଟି ଜନ୍ମର ପାପ ପୂର୍ଣ୍ଣ ଫଳ ଲାଭ ପାଇବ। ଯାହା ମାନସିକ କରିବେ ସେ ପୂର୍ଣ୍ଣ ଫଳ ପାଇବେ। ଏଇଭଳି 50 ବର୍ଷ ବମ୍ବେ, ହାଇଦ୍ରାବାଦ, କଲିକତା, ବାଂଲାଦେଶରୁ ଭକ୍ତ ବି ଆସନ୍ତି। ମାଆଙ୍କର ଭକ୍ତ ଆସିକି ସେବା କରିକି ଯାଆନ୍ତି। ଯାହାର ଭବିଷ୍ୟତ ସନ୍ତାନ ସନ୍ତତିରୁ A to Z ଯାହା ମାନସିକ କରିବେ ସେୟା ବି ପୂର୍ଣ୍ଣ ହେଉଛି ତାଙ୍କ ଇଚ୍ଛା।